ଓଡ଼ିଶା ଅଭିମୁଖେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ। ଗତକାଲି ସନ୍ଧ୍ୟାରେ କୋଲକାତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଛି ତିନୋଟି ଲହରୀ ଗାଡ଼ି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଡାକୋଟା ବିମାନ ପହଞ୍ଚିବା ପରେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଡାକୋଟା ବିମାନ ଓଡ଼ିଶାର ସ୍ୱାଭିମାନ ଏବଂ ଏହି ବିମାନ ସାହାଯ୍ୟରେ ପ୍ରବାଦ ପୁରୁଷ ବିଜୁବାବୁ ଭାରତ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି ବୋଲି କହିଛନ୍ତି। ଏହି ବିମାନକୁ ପୁନର୍ଜୀବିତ କରି ପୁଣି ବିଜୁବାବୁଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହାକୁ ଭୁବନେଶ୍ୱର ନିଆଯାଉଛି। ଏଥିରେ ଶତାଧିକ ଯୁବ, ଛାତ୍ର, ମହିଳା ଏବଂ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଟିମ୍ ଏହି ବିମାନକୁ ଧରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ 1947 ମସିହାରେ ତତ୍କାଳୀନ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଏହି ଡାକୋଟା ବିମାନ ସାହାଯ୍ୟରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଆଣିଥିଲେ।
ଇଏ ଡାକୋଟା ବିମାନ ଆମର ଓଡ଼ିଶାର ସ୍ୱାଭିମାନ, ବିଜୁବାବୁଙ୍କ ବିମାନ, ଯାହାଦ୍ୱାରା ସେ ଭାରତବର୍ଷ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି। ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ ଏବଂ ପିଲା ଇତିହାସକୁ ପୁଣି ପୁନର୍ଜୀବିତ କରାଯିବ। ଧନ୍ୟବାଦ।
ଗଦାଧର ଜେନା, ସିମୁଳିଆ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆଜି ଆମ ସିମୁଳିଆ ପାଇଁ ଗର୍ବ ଗୌରବ ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁ ଯେଉଁ ପାଇଲଟ ଥିଲେ, ଯେଉଁ ତାଙ୍କ ଭାରତବର୍ଷର ସବୁଠାରୁ ଗର୍ବ ଗୌରବ ଯେଉଁ ଡାକୋଟା ବିମାନ ଆଜି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ତାକୁ ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସହିତ ଆଜି ସିମୁଳିଆର ବିଭିନ୍ନ ବର୍ଗର ଛାତ୍ର, ଯୁବକ, ମହିଳା, କ୍ରୀଡ଼ା ଅନୁଷ୍ଠାନ ସମସ୍ତେ ସାମିଲ ହୋଇ ସାରଙ୍କ ସହିତ ତାଙ୍କୁ ଜାତୀୟ ରାଜପଥରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବେ ଆଶା କରୁଛୁ ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ସ୍ୱପ୍ନ ଥିଲା ଓଡ଼ିଶା ଗଠନରେ, ଇଏ ଉତ୍ସାହ ପ୍ରେରଣା ଯୋଗାଇବ ଏବଂ ଜାତୀୟ ସ୍ତରରେ ଆମେ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶକୁ ପ୍ରତ୍ୟେକ ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ପାଖରେ ଇଏ ସ୍ଥାପିତ ହେବ।